ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆପଣମାନେ ଇ ନୂଆ ବଛରେ କେନ୍ତା ଅଛନ୍ ଯେ ମତେ କମେଣ୍ଟ କରି କରି ସିଓର ଜନାବେ। ଆଉ ଆମର ଚ୍ୟାନେଲରେ ଯେନ୍ମାନେ ବି ନୂଆ, ଆମର ଚ୍ୟାନେଲକେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି କରି ଲାଇକ୍ ଗୁଟେ କରବେ। ଆସୁନ୍, ଆଜ୍ ଆପଣମାନଙ୍କୁ ମୁଇଁ ଗୁଟେ ସୁନ୍ଦର ଜାଗାକେ ନେମି, ଯେନ୍ ଜାଗାନୁ ଆପଣ ଚାହା ପିଇଲା ପରେ, ଲାଲି ଚାହା ସେଠାନେ ବନଉଛନ୍ ସେ ଭାଇ। ସେ ଲାଲି ଚାହା ଆପଣମାନେ ପିଇଲା ପରେ ଗୁରସ୍ ଚାହାକେ ବି ପାସରି ନେବେ, ଆଉ ସେ ହିସାବେ ହିଁ ଲାଲି ଚାହା ପିଇବାର୍କେ ପସନ୍ଦ କରବେ। ଆମେ ଯେନ୍ ଜାଗାର କଥା ହଉଛୁଁ, ସେଟା ହଉଛେ ବଲାଙ୍ଗୀର ଜିଲ୍ଲାର ବସ୍ ଷ୍ଟେସନରେ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେନ୍ ଅଛେ, ସେଠାନେ ଗୋଟେ ଭାଇ ବହୁତ ବଢ଼ିଆ ଆୟୁର୍ବେଦିକ ଚାହା ବନଉଛନ୍। ଆଉ ସେନ୍କେ ଆସୁନ୍ ଯିମା, ତାକର ଚାହା କେନ୍ତା ବନଉଛନ୍ ଯେ ଦେଖମା, ଆଉ ଯଦି ଆମକୁ ଭଲ୍ ଲାଗ୍ବା ବେଲେ ଆମେ ଘରେ ଟ୍ରାଏ କର୍ମା ଆଉ ସେଥିର୍ ମଜା ନେମା। ଆସୁନ୍, ମୋର୍ ସାଙ୍ଗେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିକିନା ଇଟା ପହଞ୍ଚି ଗଲୁନ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକେ। ଆଉ ଇ ଭାଇ ଯେନ୍ଠାନେ ବି ଚାହା ବନଉଛନ୍, ଇତାର ଲୋକେସନ୍ ହଉଛେ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଚାଲୁନ୍, ତାହାକୁ ପଚରାମା, ସେ କାଣା ଦେଇକରି ଇ ଆୟୁର୍ବେଦିକ ଚାହା ପ୍ରସ୍ତୁତ କରୁଛନ୍। ଚାହାଟା ଇଟା ଆୟୁର୍ବେଦିକ ହିସାବେ ବନାସନ୍ ଆଜ୍ଞା?
ହଁ।
କାଣା କାଣା ପକା ହେସି ଏଥିରେ?
ଏଟା ହଉଛି ମେଡିକେଟେଡ୍ ଚା କହୁଛନ୍ କଷ୍ଟମର ଯେନ୍ଟା କି, ଆଉ ଆୟୁର୍ବେଦିକ ଚା ଏନ୍ଟା ଆମର ଓଡ଼ିଆରେ, ଏନ୍ତା ସମ୍ବଲପୁରୀ ଭାଷାରେ।
ଆଜ୍ଞା।
ଏଥିରେ ଇଲାଚି, ଲବଙ୍ଗ, ଗୁଲମରିଚ, ତେଜପତର, ମହୁ, ତୁଳସୀ ପତର ପଡ଼ିକିରି ଚାଟା ବନୁଛେ।
ହୁଁ ହୁଁ
ଏଥିରେ ଚାହାପତି ନେଇ ଦିଆହେବା, ଯେନ୍ଟାକି ତମ ଦେହ ଲାଗି ଭଲ୍ ବୋଲିକିରି ଚାହାପତି ବି ନେଇ ଦେବା। ଆଉ ଲୋକ୍ ପିଉଛନ୍ ଆଉ ବହୁତ ପସନ୍ଦ କରୁଛନ୍ ଆଉ ବହୁତ ଭଲ୍ ବୋଲି ବି କହୁଛନ୍।
ଆଜ୍ଞା।
ତ
ଆପଣଙ୍କ ଟାଇମିଂଟା କେତେ ରହୁଛେ? କେତେରୁ କେତେ ଆପଣ?
ସକାଳର 4ରୁ 11 ବଜେ ତକ ଖୋଲା ହଉଛି।
ହୁଁ ହୁଁ
ଆଉ ତାପରେ ଇଭିନିଂରେ 4ରୁ 9:30 ବଜେ ତକ।
ଓହୋ। ଏଇଟା କେନ୍ତା ଭାବଲେ, ଅଲଗା କିଛି ନା କରି କରି ଚା କରବାଟା କେନ୍ତା ଭାବଲେ?
ଚା ବେଲେ ଅଲଗା କିଛିରେ ମୁଇଁ ତାମାନେ ସମାଜସେବୀ ହିସାବରେ ନାଇଁ କିଛି କରିପାରେ, ଲୋକର ସହାୟତା କିଛି ନାଇଁ କରିପାରେ। ତ ଦେଖିଲି କି ଇ ଜିନିଷଟା କଲେ କାଣା କି ଲୋକର ଦେହ ଲାଗି ଭଲ୍ ବି, ଆଉ ତାମାନେ ଲୋକ୍ ତାମାନେ ପସନ୍ଦ କରୁଛନ୍, ଲୋକର ଦେହ ଲାଗି ଭଲ୍, ଏସିଡ୍ ତାମାନେ ନାଇଁ ହେବାର୍, ମୁଡ୍ ଦୁଖାଲା ବି ଛାଡ଼ୁଛେ, ଜର ଦୁଖା ବି ଛାଡ଼ୁଛେ, ବହୁତ ସାରା ଜିନିଷ ଏଥିରୁ ତାମାନେ ଇଏ ହଉଛେ। ଆଉ ସେଥିର୍ଲାଗି ପସନ୍ଦ ଲାଗଲା, ଲୋକ ସେବା, ଲୋକମାନେ ବହୁତ ପ୍ୟାର ଦଉଛନ୍, ତ ବହୁତ ଖୁସି ଲାଗୁଛେ।
ଏଥିରେ ଚିନି ନା ପଡ଼ବା? କି ଚା ନା ଚା ନା ପଡ଼ବା?
ନାଇଁ, ଚିନି ପଡୁଛେ। ଚିନି ପଡୁଛେ, ବିନା ଚିନି ବାଲା ଅଛି, ଗୁଡ଼ ଚା ଅଛି, ମସଲା ଚା ଆଉ ଲେମନ ଚା, ତିନିଟା ଭେରାଇଟି ଚା ବନୁଛେ।
ହଁ, ଧନ୍ୟବାଦ ଆଜ୍ଞା।
Thank you sir.
ଇଠାନେ ଆଜ୍ଞା ବହୁତ ଜଣ ଚା ପିଉଛନ୍। ଆସୁନ୍, ସେମାନଙ୍କୁ ଟିକେ ପଚରାମା, ଇ ଚାଟା କେନ୍ତା ଲାଗୁଛି। ସେମାନେ ଗୁରସ୍ ଚାହା ନାଇଁ ପିଇକରି କାଁ ହେଲା ଯେ ଆୟୁର୍ବେଦିକ ଚାକେ ପସନ୍ଦ କରୁଛନ୍, ଆସୁନ୍ ଜାନ୍ମା ତାକର୍ ଠାନେ। ଏନ ଚାହା ପିଉଛନ୍ ଆଜ୍ଞା, କେନ୍ତା ଲାଗୁଛି ଆପଣଙ୍କୁ?
ଚା ତ ଭଲ ଲାଗ୍ସି, ମୁଇଁ ସବୁଦିନ ସକାଳେ ମର୍ଣ୍ଣିଂରେ ଏଇଟା ଆଏସି।
ହଁ, ବହୁତ ଜଲଉଛେ ନାଇଁ ଆଜ୍ଞା?
ହଁ, ଟିକେ ରାଗୁଆ ରାଗୁଆ। ବଢ଼ିଆ।
ଗୁରସ୍ ଚାହା ନୁହେଁ, ଚାହାଟା ଆମର ଲାଗି ହେଲ୍ଥ ଲାଗି ଠିକ୍ ହେ।
ଠିକ୍ ହେ, ହଁ, ବହୁତ ବଢ଼ିଆ।
ଆପଣମାନେ ଯଦି ବଲାଙ୍ଗୀରରେ ରହୁଛନ୍ ନା ଫ୍ରେଣ୍ଡସ୍, ଆସୁନ୍ ଇ ଜାଗାକେ ଆଉ ଇନର୍ ଚାହା ଟିକେ ପିଇ କରି ଦେଖୁନ୍, ବଢ଼ିଆ ସ୍ୱାଦ ଲାଗୁଛି। ଆମେ ବି ପରେ ଏଇଟା ଚାହା ମଗେଇଥିଲୁ। ଦେଖୁନ୍, ଆଜ୍ଞା ପିଉଛନ୍, ମୁଇଁ ବି ଏଇଟା ଚାହା ଟିକେ ପିଇଲି, ବଢ଼ିଆ ସୁରୁତ ଲାଗଲା ମତେ। କିନ୍ତୁ ଇ ଚାହାଟା ଏସିଡ୍କେ ପୁରା କଣ୍ଟ୍ରୋଲ କରି ନଉଛି। ଆମରି ଭାଇ କେତେ ସୁନ୍ଦର ହିସାବେ ଚାହା ବନଉଛନ୍, ଦେଖିଲେ ତ? ଆପଣମାନେ ବି ଗୁରସ୍ ଚା ନାଇଁ ପିଇକରି ଇ ହିସାବେ ଲାଲି ଚାହା ପିଇବାର ଅଭ୍ୟାସ କରୁନ୍। ଏଇଟା ଟୁଣିକେ ସୁରୁତ ଲାଗବାର ସାଙ୍ଗେ ସାଙ୍ଗେ ନାଇଁ ଆମର୍ ଦିହିର୍ ଲାଗି ବି ହେଲ୍ଦି ଆଏ, ଦିହି ପାହା ବି ଭଲ୍ ରହେବା। କାଶି, ଥଣ୍ଡା, ଏସିଡ୍ ଦେଖିବେ ଇହାଦେ ଘରେ ଘରେ ପୁରେ ପୁରେ ସମକୁ ହଉଛି, ସତେ ଯେନ୍ତା ଜାତୀୟ ବେମାର ଆଏ ବଲବ। ଇ ଏସିଡ୍ଟାକେ କମ୍ କରବାର୍ ଲାଗି ଇ ଆୟୁର୍ବେଦିକ ଚାହା ଆମେ ଯଦି ପିଇ ପାରମା ବେଲେ ବହୁତ ବଢ଼ିଆ ଆଏ। ତାହିର୍ ଲାଗି ମୁଇଁ ସମକୁ ଆଜି ଅନୁରୋଧଟେ କରୁଛେଁ, ହାତ ଯୋଡ଼ି କରି ସଭେ ଗୁରସ୍ ଚାହା ବଦଲା ଇ ଲାଲି ଚାହାକେ ଟ୍ରାଏ କରୁନ୍ ଆଉ ପିଉନ୍ ଆର୍ ନିଜର ଦିହିକେ, ନିଜର ସ୍ୱାସ୍ଥ୍ୟକେ ଭଲ ଭାବେ ରଖୁନ୍। ଆଜି ଏତ୍କିରେ ରହୁଛେଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।